ଏହି ପକ୍ଷୀ ଥରକେ 160 କିଲୋମିଟର ଉଡ଼ିପାରେ। ଥରେ ଡେଣା ହଲାଇ 5 ଘଣ୍ଟା ଧରି ଆକାଶରେ ଉଡ଼େ। ପକ୍ଷୀର ଓଜନ 15 କିଲୋରୁ ଅଧିକ। ଦୁନିଆରେ ଅନେକ ପ୍ରଜାତିର ପକ୍ଷୀ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ କେତେକକୁ ଆମେ ପୋଷା ମନାଇ ଘରେ ପାଳିଥାଉ। ସେମାନଙ୍କ ମଧ୍ୟରୁ ଏମିତି କିଛି ପକ୍ଷୀ ଅଛନ୍ତି ଯେଉଁମାନେ ଉଡ଼ିପାରନ୍ତି। କିଛି ପକ୍ଷୀ ବଡ଼ ଏବଂ ଲମ୍ବା ଥାଆନ୍ତି। ଆଜି ଆମେ ଆପଣଙ୍କୁ ଏପରି ଏକ ପକ୍ଷୀ ବିଷୟରେ କହିବାକୁ ଯାଉଛୁ, ଯାହା ଥରେ ଉଡ଼ିବା ପରେ ତା ଡେଣାକୁ ନ ହଲାଇ 160 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରେ। ଏହି ପକ୍ଷୀର ନାଁ ହେଉଛି ଇଣ୍ଡିଆନ୍ କଣ୍ଡୋର। ଏହି ପକ୍ଷୀର ଡେଣା 10 ଫୁଟ ଲମ୍ବ ଏବଂ ଏହାର ଓଜନ ପ୍ରାୟ 15 କିଲୋଗ୍ରାମ। ବର୍ତ୍ତମାନ ଏହା ଦୁନିଆର ସବୁଠାରୁ ଅଧିକ ଓଜନ ବିଶିଷ୍ଟ ଉଡ଼ୁଥିବା ପକ୍ଷୀ। ବୈଜ୍ଞାନିକମାନେ ଆଠଟି କଣ୍ଡୋର ପକ୍ଷୀଠାରେ ଏକ ରେକର୍ଡିଂ ଉପକରଣ ବାନ୍ଧି ସେମାନଙ୍କର ଉଡ଼ାଣ ରେକର୍ଡ କରିଥିଲେ। ଏହି ଅଧ୍ୟୟନ ସମୟରେ ଏହି ପକ୍ଷୀମାନଙ୍କର 250 ଘଣ୍ଟା ଉଡ଼ାଣ ପରିଲକ୍ଷିତ ହୋଇଥିଲା। ବୈଜ୍ଞାନିକମାନେ ଜାଣିବାକୁ ପାଇଲେ ଯେ ଏହି ପକ୍ଷୀମାନେ ସେମାନଙ୍କର ଡେଣାକୁ ଖୁବ୍ କମ୍ ହଲାନ୍ତି। କେବଳ ଉଡ଼ାଣ ଆରମ୍ଭରେ ସେମାନେ ନିଜ ଡେଣାକୁ ହଲାଇଥାନ୍ତି। ଉଡ଼ିବା ପରେ ସେମାନେ ପ୍ରାୟ 5 ଘଣ୍ଟା ଧରି ଉଡ଼ିପାରନ୍ତି ଏବଂ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ସମୟ ମଧ୍ୟରେ ସେମାନେ ଡେଣାକୁ ବିଲକୁଲ ବି ହଲାନ୍ତି ନାହିଁ ଏବଂ ଏକାଥରକେ 160 କିଲୋମିଟର ପର୍ଯ୍ୟନ୍ତ ସେମାନେ ଯାତ୍ରା କରିପାରନ୍ତି। ଇଣ୍ଡିଆନ୍ କଣ୍ଡୋର ପକ୍ଷୀମାନେ ସାଧାରଣତଃ ଆଣ୍ଡାମାନ ପର୍ବତ ପରିସରରେ ଦେଖାଯାଆନ୍ତି। ଆଣ୍ଡେସ୍ ପାର୍ବତ୍ୟ ସୀମା ଦୁନିଆର ସବୁଠାରୁ ଲମ୍ବା ପର୍ବତ ରେଞ୍ଜ ମଧ୍ୟରୁ ଗୋଟିଏ ଏବଂ ଏହା ବିଭିନ୍ନ ଦେଶରେ ବିସ୍ତାର ହୋଇଛି। ଏହି ପକ୍ଷୀମାନେ ଅତି ଉଚ୍ଚତାରେ ବସା ବାନ୍ଧନ୍ତି। ବେଳେବେଳେ ଏହି ପକ୍ଷୀ ନିଜର ଓଜନଠାରୁ ଅଧିକ ଖାଦ୍ୟ ଖାଇଦିଏ। ଏହାପରେ ସେ ଉଡ଼ି ନପାରି ବିଶ୍ରାମ ନିଏ। ଇଣ୍ଡିଆନ୍ କଣ୍ଡୋର ପକ୍ଷୀର ନର ଏବଂ ମାଦାଙ୍କ ପାଇଁ କେବଳ ଗୋଟିଏ ପରିଚୟ ରହିଛି। ନରଙ୍କ ବେକରେ ଏକ ଧଳା ରଙ୍ଗର କଲର ଅଛି, କିନ୍ତୁ ମାଦାଙ୍କ ବେକରେ ଏପରି କୌଣସି କଲର ନାହିଁ। ସାଧାରଣତଃ ଆର୍ଜେଣ୍ଟିନା ଏବଂ ପେରୁରେ ଇଣ୍ଡିଆନ୍ କଣ୍ଡୋରଗୁଡ଼ିକ ଦେଖାଯାଆନ୍ତି। ସେମାନଙ୍କର ଦ୍ରୁତ ଗତିରେ ହ୍ରାସ ହୋଇଥିବା ସଂଖ୍ୟାକୁ ଦେଖିଲେ ଏହା ବିଲୁପ୍ତ ପ୍ରଜାତିର ନିକଟତର ଭାବରେ ବିବେଚନା କରାଯାଏ। Bureau report, rising Odisha.